Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ଓଡ଼ିଶା ଅନଲାଇନ୍ ଡିଷ୍ଟାନ୍ସ ଏଜୁକେସନ୍ରେ ଆସିଲା ଚାକିରି, ଯେଉଁଥିରେ ପଦବୀ ରହୁଛି ଶିକ୍ଷକ ଏବଂ ଅଣଶିକ୍ଷକ। ଦରମା ଯଦି ଦେଖିବା, 40,000 ଟଙ୍କା ପର୍ଯ୍ୟନ୍ତ ଦରମା ରହୁଛି। ଏକ୍ଜାମିନେସନ୍ ଚାର୍ଜେସ୍ ଦେଖନ୍ତୁ, ବିଲକୁଲ ଫ୍ରି ରହିଛି ବା ମାଗଣାରେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଏମିତି ସୁଯୋଗ ବାରମ୍ବାର ଆସିବନି। ତ ଫ୍ରେଣ୍ଡ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି 30ଟି ଜିଲ୍ଲା ପାଇଁ ନିଯୁକ୍ତିର କି ସୁଯୋଗ ରହୁଛି ବା ଚାକିରିର ସୁଯୋଗ ରହୁଛି। ଆପଣମାନେ ଏଥିରେ କି କେମିତି ଆପ୍ଲାଏ କରିବେ ଏବଂ ଏଥିରେ କ'ଣ ସବୁ ଅଦର ପୋଷ୍ଟର ଭେକେନ୍ସି ରହୁଛି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏଇ ଚ୍ୟାନେଲ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍, ଆପଣମାନେ ସ୍କିପ୍ କରିକି ଦେଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ ରହୁଛି CDOE, ଯେଉଁଟାକି ଆପଣଙ୍କର ଡିଷ୍ଟାନ୍ସ ମାନେ ଅନଲାଇନ୍ ଡିଷ୍ଟାନ୍ସ ଏଜୁକେସନ୍ ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାଉଛି। ଦେଖନ୍ତୁ, ଏଥିରେ ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜେଣ୍ଡର ଯଦି ଦେଖିବା, ତାହେଲେ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ମାନେ ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଥିରେ କି ସୁଯୋଗ ରହୁଛି। ସମସ୍ତେ ଏଥିରେ କି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଜବ୍ ଟାଇପ୍ ଯଦି ଦେଖିବା, ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ରହିବ, ମାନେ ଓଡ଼ିଶା ଭିତରେ ହିଁ ଆପଣଙ୍କର ଏଥିରେ କି ଚାକିରି ରହିବ। ତ ନେକ୍ସଟ ରହୁଛି ପୋଷ୍ଟ ନେମ୍। ପୋଷ୍ଟ ଯଦି ଆମେ ଦେଖିବା, ତାହେଲେ ପୋଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ କି ରହୁଛି ଗେଷ୍ଟ ଫ୍ୟାକଲ୍ଟି, ଯେଉଁଥିରେ ରହୁଛି ଏଜୁକେସନ୍, ବିଜନେସ୍ ଆଡମିନିଷ୍ଟ୍ରେସନ୍, କମର୍ସ। ତ ଏସବୁ ଏରେ କି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି। ନନ୍ ଟିଚିଂ ପୋଷ୍ଟ ପାଇଁ ଆପଣଙ୍କର ଟେକ୍ନିକାଲ ମ୍ୟାନେଜର ରହିକି ପୋଷ୍ଟ ରହୁଛି। ତ ଏଇଭଳି ଆପଣଙ୍କର ସବୁ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ ପ୍ରଥମତଃ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପଣମାନେ ଜାଣିଛନ୍ତି, PG pass ଏଇସବୁ ସବଜେକ୍ଟ ସହିତ ହେଇଥିବେ, ମାନେ ଯେଉଁ ସବଜେକ୍ଟରେ ହେଇକି ବାହାରିଛି, ସେସବୁ ସବଜେକ୍ଟରେ ଆପଣମାନେ PG pass ହେଇଥିବେ। ତା ସହିତ ଆପଣଙ୍କର 50% ମାର୍କ ରଖିକି ଆପଣମାନେ ପାସ୍ ହେଇଥିବେ, ମାନେ ମାଷ୍ଟର ଡିଗ୍ରୀରେ। ଦେନ୍ ନେକ୍ସଟ ଦେଖନ୍ତୁ, ନନ୍ ଟିଚିଂ କି the candidate should be passed graduation from a recognized university। ଠିକ୍ ଅଛି, ତ ଏଇଭଳି କିଛି ରହୁଛି। ଦେଖନ୍ତୁ, ଯେଉଁ ଗେଷ୍ଟ ଫ୍ୟାକଲ୍ଟି ପାଇଁ ମୁଁ ଆପଣଙ୍କୁ କହି ରଖୁଛି, ତ ଯେଉଁମାନେ ନେଟ୍, ଠିକ୍ ଅଛି, ନେଟ୍ ବା ଯେଉଁମାନେ PhD କରିଛନ୍ତି, PhD, ତ ସେମାନେ ହିଁ ଏଥିରେ କି ସୁଯୋଗ ପାଇପାରିବେ। ଠିକ୍ ଅଛି, ସେମାନେ ହିଁ ଏଥିରେ କି ମାନେ ଚାନ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତ ଏଥିରେ କି ମିନିମମ୍ଟା ଆପଣଙ୍କର 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ଟା ଆପଣଙ୍କୁ 65 ହେଇଥିବ। ମାନେ ରିଟାୟାର୍ଡ ପର୍ସନ୍ ଯଦି ହେଇଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। SC ST ପାଇଁ 5 ବର୍ଷ ରହୁଛି, OBC ପାଇଁ 3 ବର୍ଷ, PWD candidate ପାଇଁ ଆପଣଙ୍କର 10 ଇୟର୍ ରହୁଛି। ସାଲାରୀ କଥା ଯଦି ଦେଖିବା, ତାହେଲେ ଅପ୍ ଟୁ ଆପଣଙ୍କର 40 ବର୍ଷ ହଜାର ପର୍ଯ୍ୟନ୍ତ ଆପଣଙ୍କର ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସାଲାରୀ ମିଳିବ। ତ ନେକ୍ସଟ ଦେଖନ୍ତୁ, how to apply, କେମିତି ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ ଦେଖନ୍ତୁ, ଅଫଲାଇନ୍ ମୋଡ଼ରେ ହିଁ କରିପାରିବେ, ଯେଉଁଟାକି ଆପଣଙ୍କର ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଏଥିରେ କି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହାର ଯେଉଁ ଅଫିସିଆଲ ସାଇଟ୍ଟି ରହୁଛି, ସେଇ ସାଇଟ୍ରେ କି ମୁଁ ଆପଣମାନଙ୍କୁ ଯେଉଁ ଅଫିସିଆଲ ନୋଟିସଟାକୁ ଡାଉନଲୋଡ଼ କରିକି ଦେଖେଇଦେବି ଏବଂ ତା ସହିତ ଏଥିରେ କି କେଉଁ ଆଡ୍ରେସରେ କି ପଠାଇବା ପାଇଁ ପଡ଼ିବ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଆପଣମାନେ ଧୈର୍ଯ୍ୟ ସହକାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏକ୍ଜାମ୍ ଫି ଦେଖନ୍ତୁ, ପ୍ରଥମରୁ କହିଛି, ଏକ୍ଜାମିନେସନ୍ ଫିସ୍ ନାହିଁ, ପୁରା ମାଗଣାରେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ମାନେ ଆପଣମାନେ ଯେତେବେଳେ ସ୍ପିଡ୍ ପୋଷ୍ଟଟା କରିବେ, ତ ଯେଉଁ ଆପଣଙ୍କର ଏନଭଲପଟା, ସେଟାକୁ ତ ଆପଣଙ୍କୁ କିଣିବା ପାଇଁ ପଡ଼ିବ ନା, ସେଟା ଆପଣଙ୍କର କୌଣସି ଏକ୍ଜାମ୍ ଫି ଆପଣଙ୍କର ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର ଇଣ୍ଟରଭ୍ୟୁ, ସ୍କିଲ୍ ଟେଷ୍ଟ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏସବୁ ଆପଣଙ୍କର ଷ୍ଟେଜ୍ ରହୁଛି। ତ ଏଗୁଡ଼ିକ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ରିକ୍ୱାର୍ଡ଼ ଡକୁମେଣ୍ଟସ୍। ରିକ୍ୱାର୍ଡ଼ ଡକୁମେଣ୍ଟସରେ ଆପଣଙ୍କର ଏଥିରେ କି ଆପ୍ଲିକେସନ୍ ଫର୍ମ ବା ଆପଣଙ୍କର ରିଜ୍ୟୁମ୍ଟାକୁ ପଠାଇବା ପାଇଁ ପଡ଼ିବ, ଗଭର୍ଣ୍ଣମେଣ୍ଟ ଭାଲିଡ଼ ID proof, ଆପଣଙ୍କର ଆଧାର ହେଉ, ଭୋଟର ହେଉ କିମ୍ବା ପ୍ୟାନ୍ ହେଉ, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟର ଭାଲିଡ଼ ID proof ଆପଣଙ୍କର ଏଥିରେ କି ଦରକାର। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର all educational certificate and marksheet ଲାଗିବ, କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଅଦର ଡକୁମେଣ୍ଟ ହିସାବରେ ଯଦି ଆପଣମାନେ SC କିମ୍ବା ଆପଣଙ୍କର ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କର ଏଥିରେ କି କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଦେଇପାରିବେ। କିମ୍ବା ଯେଉଁମାନେ PWD ଯେଉଁ କ୍ୟାଟେଗୋରୀ ରହିଛି, ହ୍ୟାଣ୍ଡିକ୍ୟାପ୍, ତ ସେମାନେ ସେମାନଙ୍କର ସାର୍ଟିଫିକେଟ୍ଟିକୁ ମଧ୍ୟ ଚାହିଁଲେ ଦେଇପାରିବେ। ଠିକ୍ ଅଛି। ତ ଏଭଳି କିଛି ଆପଣଙ୍କର ଏଥିରେ କି ଦେଇପାରିବେ ରିକ୍ୱାର୍ଡ଼ ଡକୁମେଣ୍ଟରେ କି। ତ ଫ୍ରେଣ୍ଡସ୍, ନେକ୍ସଟ ରହୁଛି ଏଥିରେ କି ଯେଉଁ ଅଫିସିଆଲ ନୋଟିସଟା ରହୁଛି, ତ ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍। ଠିକ୍ ଅଛି। ତ ଏଇଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଆସୁଛି Centre for Distance and Online Education, ଯେଉଁଟାକି ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ କି ରହୁଛି।
ତ ଏଟାକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଥିରେ କି ରହୁଛି ଟେକ୍ନିକାଲ ମ୍ୟାନେଜର। ଯେଉଁଟା ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 21/6/2024। ଏଥିରେ କି ଇଣ୍ଟରଭ୍ୟୁର କି ଡେଟ୍ ରହୁଛି। 14/6/2024 ପୂର୍ବରୁ ହିଁ ଆପଣଙ୍କର ଆପ୍ଲିକେସନଟିକୁ ପଠାଇବା ପାଇଁ ପଡ଼ିବ, ସବୁ ଡକୁମେଣ୍ଟକୁ ଆଟାଚ୍ କରିକି। ଯେଉଁ ଯେଉଁ ଡକୁମେଣ୍ଟ କଥା ମୁଁ ଆପଣମାନଙ୍କୁ କହିଦେଲି, ତ ସେସବୁ ଡକୁମେଣ୍ଟକୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ସବୁ ପୋଷ୍ଟ ରହୁଛି, ଏଥିରେ ଆପଣଙ୍କର ଦିଆହେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଏଥିରେ କି ଦେଖିପାରୁଥିବେ ବିଜନେସ୍ ଆଡମିନିଷ୍ଟ୍ରେସନ୍, ଯେଉଁଟାକି ଆପଣଙ୍କର 18/6/2024ରେ ଇଣ୍ଟରଭ୍ୟୁ ହେବ। କମର୍ସରେ କି ସେମିତି 19/6/2024ରେ ଇଣ୍ଟରଭ୍ୟୁ ହେବ। ଏଜୁକେସନ୍ ପାଇଁ ସେମିତି 20/6/2024ରେ କି ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ତ ଏଇଭଳି କିଛି ଆପଣଙ୍କର ରହୁଛି, ସବୁ ଡିଟେଲ୍ସ ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଏଥିରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ଡିଟେଲ୍ସ ରହୁଛି, ତ ଏଠାରେ କି ଦିଆହେଇଛି, ସବୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏଇ ଯେଉଁ ଆଡ୍ରେସଟି ଦିଆହେଇଛି, ଏଇ ଆଡ୍ରେସରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଇ ଯେଉଁ ଆଡ୍ରେସଟି ଦିଆହେଇଛି, ସମ୍ବଲପୁର ୟୁନିଭର୍ସିଟି, ଜ୍ୟୋତି ବିହାର, ସମ୍ବଲପୁର, ଓଡ଼ିଶା 768019। ତ ଏଥିରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ପଠାଇ ସାରିଲା ପରେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ୟୁନିଭର୍ସିଟି ସର୍ଟ ଲିଷ୍ଟ କରିବ, ସେଇ କ୍ୟାଣ୍ଡିଡେଟ୍ ମାନଙ୍କୁ ମେଲ୍ ଥ୍ରୋରେ ହିଁ ଡକାଯିବ ଇଣ୍ଟରଭ୍ୟୁ ପାଇଁ। ଠିକ୍ ଅଛି, ତ ସେଇମାନଙ୍କୁ ହିଁ ମେଲ୍ ଥ୍ରୋରେ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ଏକ ଛୋଟିଆ ଜବ୍ର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆଗକୁ ଯାହା ବି ଭିଡ଼ିଓ ଆସିବ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ। Thank you watching for this video.